ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel Journalist ଅନିତାକୁ। ତେବେ ଆଜି ଭୁବନେଶ୍ୱର ଟିକେ ହାଲକା ବର୍ଷା ହେଇଛି ଆଉ ବର୍ଷା ପାଗରେ ରିପୋର୍ଟିଂ ତ ଆମେ ବିଭିନ୍ନ ଜାଗାକୁ ଯାଇକି ଅଲରେଡ଼ି ଦୁଇ ତିନିଟା କଭରେଜ କରିସାରିଲୁଣୁ। ୟାରି ଭିତରେ ସମସ୍ତଙ୍କୁ ନଜର ଆସିଲା ଦୋକାନରେ ଯୋଉ ବାସ୍ନା ଆସିଲା ବରା, ପିଆଜି, ସିଙ୍ଗଡ଼ାର। I attraction ଥିଲା ସିଙ୍ଗଡ଼ା, କିନ୍ତୁ ପ୍ରଭାସ ଆମର ଗୋଟେ ଜିନିଷ ଆଣିଛି।
ମିଳିଲା।
କଣ ଆଣିଛୁ?
ମିଳିଲା।
କଟଲେଟ୍।
ହଁ, କଟଲେଟ୍। ଆଉ କଣ?
କଟଲେଟ୍, କଟଲେଟ୍, ବରା, ଆଳୁଚପ। ସିଙ୍ଗଡ଼ାଟା ବାଗ ନଥିଲା, କଟଲେଟ୍ ନେଇ ଆସ।
ବାଗ ନଥିଲା।
ବାସି ସିଙ୍ଗଡ଼ା ଥିଲା।
ଏଟା କୋଉ ଛକରୁ ଆମର ବରା ସିଙ୍ଗଡ଼ା ବରା ଆସିଲା ନିଆରେଇ?
ଡେଲ୍ଟା ଛକ, ଡେଲ୍ଟା ଛକ।
ଡେଲ୍ଟା ଛକରୁ ଆମର ବରା ଆସିଛି, କିନ୍ତୁ ଆମର ପ୍ଲାନ୍ ଅଛି ଜୟଦେବ ବିହାରରେ ଗୋଟେ ପ୍ରୋଗ୍ରାମଟା ଅଛି, ସେପଟେ ଆମେ ଖାଇବୁ। କଣ ସିଙ୍ଗଡ଼ା ନା ମଞ୍ଚୁରିଆନ? କଣ ସେଟା? ମଞ୍ଚୁରିଆନ। ସେଟା କଣ ଅଛି ସେଠି?
ମଞ୍ଚୁରିଆନ ପଟିଆ।
ସେ ଖାଇବାରେ ପ୍ରବଳ ବ୍ୟସ୍ତ। ମୁଁ ଦେଖାଉଛି, ଆମର କିଣା ହେଇଯାଇଛି ଅଲରେଡି କଟଲେଟ୍। ଟୁଇଁ ଟୁଇଁ ହେଇଛି। କେତେ ଲେଖା ନେଲା ଏତେ ଚୁଇଁ ଚୁଇଁ?
ଟଙ୍କାଟା। ନା ନା, ଆଳୁଚପ 3 ଟଙ୍କା।
ଟଙ୍କେ ଲେଖା ନାମ ଗୋଟାକୁ
ହୁଁ।
ଚୁଇଁ ଚୁଇଁ ବରା। ନିଆରେଇ, ତମ ଗାଁ ପଟେ ସେପଟେ କଣ ଏମିତି ଚୁଇଁ ଚୁଇଁ ବିକ୍ରି ହୁଏ ନା କେମିତି କଣ?
ଆମେ ସେପଟେ ଚୁଇଁ ଚୁଇଁ ବରା ବିକ୍ରି ହୁଏ।
ସେ କେତେ ଟଙ୍କା ଲେଖା?
ଏଗୁଡ଼ାକ 2 ଟଙ୍କା ଲେଖା ବିକ୍ରି ହୁଏ।
1.5 ଟଙ୍କା ଲେଖା ନା?
ହଁ।
ଭୁବନେଶ୍ୱର ପାଗ ଟିକେ ଦେଖେଇ ଦଉଛି ଆପଣଙ୍କୁ। ଗୋପବନ୍ଧୁ ଛକରୁ ଟୁୱାର୍ଡସ ଆମେ ଯାଉଛୁ ବର୍ତ୍ତମାନ ରାଜଭବନ ଆଡେ। ତାପରେ 6ଟା ବେଳେ CYSDରେ ଗୋଟେ ପ୍ରୋଗ୍ରାମ ବି ଅଛି। ତେବେ ରିପୋର୍ଟିଂ ଲାଇଫ୍ ତ ଏମିତି ଚାଲେ। ଆ ଭିତରେ ଟିକେ ଟିକେ ଆମେ ଯେତିକ ସମୟ ଟିକେ ହାଲକା ମଜା ମସ୍ତି ହଉ କିମ୍ବା ଏଇ ଟାଇମ୍ ଏମିତି ଖାଇବା ପିଇବାରେ ଟିକେ ହାଲକା। କିନ୍ତୁ ପ୍ରଭା ଥିଲେ ଆମର କିଣା ଖିଆ ପକ୍କା। ପ୍ରଭାସ ଥିବ ମାନେ ଆମର ଟିଫିନରୁ ଷ୍ଟାର୍ଟ ହୁଏ। Most of the time Prabhas morning ବ୍ରେକଫାଷ୍ଟରୁ ଆମେ କରିଥାଉ, କିନ୍ତୁ ଆଜି ସେକେଣ୍ଡ ହାଫ୍ରେ ପଡ଼ିଯାଇଛି ତାର। ତେଣୁକରି ସିଙ୍ଗଡ଼ା ବାସ୍ନା ହେଲା, କିନ୍ତୁ କଟଲେଟ୍ ଖାଉଛୁ। ଆପଣମାନେ ବି ଆପଣଙ୍କ ଏରିଆ ପଟେ ବର୍ଷା ହେଇଛି କି ନାହିଁ ନିଶ୍ଚୟ ଜଣାଇବେ। Till then, thank you, bye bye.